Friends, welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କିପରି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ତ ମୁଁ ବି ବହୁତ ଭଲରେ ଅଛି। ଥଣ୍ଡା ଫଣ୍ଡା ସବୁ ଗାୟବ। ତ ଆଜି ଆମେ ଯାଉଛୁ, ବିନ୍ଦୁର ବର୍ଥଡ଼େ ଅଛି 29କୁ। ତ ଯାଉଛୁ କିଛି ତା ପାଇଁ ସପିଂ ଫପିଂ କ'ଣ କରିବ ସେ ଡ୍ରେସ୍ ପଟା। ତ ଚାଲୁଛୁ ଆମେ, ବାବା ଯାଉଛନ୍ତି ଆଗରେ ଆଗରେ, ଆମେ ତାଙ୍କ ପଛରେ ପଛରେ ଚାଲିଛୁ। ତ ଚାଲନ୍ତୁ ଦେଖିବା କ'ଣ ସପିଂ କରୁଛି ବିଲେଇ ନାନୀ ଆମର। ଚାଲନ୍ତୁ ଦେଖିବା।
ବିଲେଇ ତା ପାଇଁ ଶୁଖୁଆ ଆଣିବ।
Oh yeah.
କେଉଁ ପିଲା ନିଜ ବେଜତି ନିଜେ କରେ? ମାନେ କହୁଛି ଗଜବ ବେଜତି। ମାନେ କେଉଁ ପିଲା ନିଜର ବେଜତି ନିଜେ କରେ? ମାନେ ଇଏ କରୁଛି ଦେଖନ୍ତୁ, ମାନେ ଏମିତି ପିଲା ସିଏ।
ନିଜେ ମାନି ଯାଉଛି, ବିଲେଇ ଯାଉଛି ଶୁଖୁଆ ପାଇଁ।
ମାନେ ସେ ନିଜେ ନିଜେ ତାର ମାନେ ଭୁଲଟାକୁ ସେ ନିଜେ ନିଜେ ମାନେ କହିଦେଉଛି କି ବେଜତି ହେଇଗଲା ମୋର, ଆଉ ବିଲେଇ ଡାକା ହେଲା ତାକୁ। ତ ଚାଲନ୍ତୁ, ଏବେ ଆମେ ଚାଲିଲୁ, କିଣାକିଣି କ'ଣ କରିକି ଆଣିବୁ।
ଏଇଠି ମନ୍ଦିର।
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆଉ ମାଆଙ୍କ ମନ୍ଦିର ପୁରା ପାଖାପାଖି। ଏଇ ସାଇଡ଼ରୁ ବହୁତ ଭଲ ଦେଖାଯାଉଛି। ଆକାଶଟା ବି ପୁରା ଆଜି ବ୍ଲୁ ବ୍ଲୁ ଲାଗୁଛି। କେତେ ସୁନ୍ଦର ଲାଗୁଛି ଭିଉଟା ଦେଖନ୍ତୁ। ଆପଣ ଦେଖିପାରୁଛନ୍ତି, ବାବା ଆଗରେ ଯାଉଛନ୍ତି। ବାବା ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଛୁ। ମନ୍ଦିରଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ କିଛି ଦିନ ପରେ ମନ୍ଦିରଟା ପୁରା ସଜା ହେଇଯିବ, କାହିଁକି ନା ଦୁର୍ଗା ପୂଜା ଆସୁଛି, ମୂଳା ଅଷ୍ଟମୀ। ତ ସେଇଟା ପାଇଁ ମନ୍ଦିର ଦେଖନ୍ତୁ କେତେ ଭ୍ୟୁ ସୁନ୍ଦର ଦେଖାଯାଉଛି। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ କେତେ ସୁନ୍ଦର ଆକାଶ ପୁରା ଆଜି ବ୍ଲୁ। କାଲି ଆପଣମାନେ ନ୍ୟୁଜ୍ରେ ଦେଖିବାକୁ ପାଇଥିବେ, ମାନେ କାଲି ତ ନୁହଁ, ଭିଡ଼ିଓଟା କାଲି ହିଁ ଛଡ଼ା ହେବ। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ କାଲି ମାନେ 25 26କୁ ମାନେ ଏଇ କୋରାପୁଟ ଏରିଆରେ ତ ଗୋଟେ ବାତ୍ୟା ହେବାର ଅଛି। କେବେ ତ ଏଇଠି ହେଇନି କେବେ ବାତ୍ୟା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଥିଲା ଭିତରେ ଏଇଠି ଗୋଟେ ବାତ୍ୟା ହେଉଛି। ଦେଖାଯାଉ କ'ଣ ସେ ବାତ୍ୟା କେମିତି କ'ଣ ହେଉଛି।
ଆମେ ବି ଅଛୁ।
ହଁ, ସେମାନେ ବି ଅଛନ୍ତି।
ଆମେ ସବୁ ଉଡ଼ିଯିବୁନୁ ତ?
ଆମେ ତ ସେଠି ମାନେ କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ଏଗୁଡ଼ା ସବୁ ତ ବାତ୍ୟା ହୁଏ ସେ ଏରିଆରେ, କିନ୍ତୁ ଏପଟ ଏରିଆରେ କେବେ ବାତ୍ୟା ହେବାର ମୁଁ ଦେଖିନି। କାଲି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି କ'ଣ ହେଉଛି ଏଠି ବାତ୍ୟା। ତ ବାବା ଆଗରେ ଦେଖନ୍ତୁ ଚାଲିଛନ୍ତି ଡନ୍ ଭଳିଆ, ତାଙ୍କ ପଛେ ପଛେ ଦୁଇ ଜଣ ଚାମଚା ଚାଲିଛନ୍ତି, ମୁଁ ଚାଲିଛି ତାଙ୍କ ପଛରେ। ଏବେ ଆସି ଆମେ ପହଞ୍ଚିଗଲୁ ବିଗ୍ ବଜାରରେ। ବିଗ୍ ବଜାରରୁ ସପିଂ କରିବୁ। ଚାଲନ୍ତୁ, କ'ଣ ସପିଂ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ବାବା ତାଙ୍କର ଆଗରେ ଆଗରେ ପଛେ ଚାଲିଛନ୍ତି, ଟୁଆଁ ତାଙ୍କ ପଛରେ ଚାଲିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଦେଖିବା। ଏଇଆକୁ ନେବୁ ବିନ୍ଦୁ?
ହଉ, ତୁ ବସ। ଦେଖନ୍ତୁ, ଏବେ ବୁବୁ ଦେଇ, ବିନ୍ଦୁ, ବଡ଼ାପା ସେ ତାଙ୍କର ଲାଗି ପଡ଼ିଛନ୍ତି କିଣାକିଣିରେ, ଆଉ ମୁଁ ଲାଗି ପଡ଼ିଛି ଭିଡ଼ିଓ କରିବାରେ। କ'ଣ ସବୁ ଦେଖୁଛି ବୁବୁ ଦେଇ ଆମର। ସେତେବେଳୁ ଦେଖୁଛି, କିନ୍ତୁ ତାର ବଛା ସରୁନି। ଆକୁ ତାକୁ ତାକୁ ମାନେ ଆସି ଆସି ସେ ବୋଧେ ଭାବୁଛି ମଲ୍ଟ ଟୋଟାଲ ନେଇ ଘରକୁ ପଳେଇବ। କହୁଛନ୍ତି ଜଲ୍ଦି ଦେଖ, ଜଲ୍ଦି ଦେଖ, ହେଲେ ବୁବୁ ଦେଇର ଦେଖା ସରୁନି। ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ତାର ଦେଖି ଚାଲିଛି। ସେ ଯେମିତି ଏଇ ମଲ୍ଟାକୁ ଆମର ଘରକୁ ନେଇକି ଯିବ ଦେଖୁଛି। ଦେଖନ୍ତୁ କ'ଣ ସବୁ ଚଏସ୍ କରିଛି ଦେଖ। ଏଇ ତିନିଟା ଧରିଛି। ଅଧଘଣ୍ଟା ହେଲାଣି ଖାଲି ସେ ପ୍ୟାଣ୍ଟ ପାଖରେ ହିଁ ଅଛି। ଦେଖନ୍ତୁ, ସେତେବେଳୁ ସେ କୁଆଡ଼େ ଯାଇନି, ସେଇ ପ୍ୟାଣ୍ଟ ମାନେ ଧରିକି ସେ ତାର ବୁଲୁଛି। ହଉ, ଦେଖିବା ଚାଲନ୍ତୁ କ'ଣ ସବୁ ନେଉଛି, କେତେ ପ୍ୟାଣ୍ଟ ନେଉଛି। ଏଇ ଫୋପାଡ଼ି ଫୋପାଡ଼ିକି ତାକୁ ନଷ୍ଟ କରିସାରିଲାଣି ତାଙ୍କର।
ଜମା ଖାଉନୁ ନା କ'ଣ? ଏନର୍ଜି ନାହିଁ। ସାଙ୍ଗମାନେ, ସେଠି ପ୍ୟାଣ୍ଟ ସାଇଡ଼୍ରେ ଘଣ୍ଟାଏ ରହି ରହି ହେଇ ଆଇଲେ। ଏବେ ଡ୍ରେସ୍ ପାଇଁ ସେମିତି ଘଣ୍ଟାଏ କି 2 ଘଣ୍ଟା। ବଡ଼ବାପା ପୁରା ବିରକ୍ତ ହେଇଗଲାଣି। ଇଏ ଯେଉଁ 2-3 ଘଣ୍ଟା ଲେଖା ଇଏ କରୁଛନ୍ତି। ବଡ଼ବାପା କହୁଛନ୍ତି ଜଲ୍ଦି ଚାଲ, ଜଲ୍ଦି ଚାଲ, କିନ୍ତୁ ତାଙ୍କର ଚଏସ୍ ହିଁ ହେଉନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଥୁଆ ହେଇଛି। ଏଇ ବିଲେଇ, ତୋର କେଉଁଟା ପସନ୍ଦ ହେଇଛି ଦେଖେଇ ଦେନି ଟିକେ। ତୋର କିଛି ପସନ୍ଦ ହେଇନି? ଆଉ ଯେଉଁଟା ପୁରେଇଛୁ, ଏଇ ପ୍ୟାଣ୍ଟ ଦେଖେଇବାକୁ ତୋତେ କରି ପ୍ୟାଣ୍ଟ ଆଣିଥିଲେ। ଡ୍ରେସ୍ ଦେଖନ୍ତୁ, ଧରିକି ତାର ଚାଲିଛି। ବଡ଼ବାପା ତାଙ୍କର ବି, ବଡ଼ବାପା ମାନେ ରହି ରହି ଏତେ ଚିଡ଼ିଗଲେଣି ଯେ ବଡ଼ବାପା ଲାଷ୍ଟକୁ ନିଜେ ଦେଖୁଛନ୍ତି ଡ୍ରେସ୍। ସେ କେଉଁଟା ନେବ ନିଜେ ବି ଭାବିପାରୁନି। ଗୋଟାଏ ସିନା ଭାବିଲେ କ'ଣ ହୁଅନ୍ତା। ସେ ଯଦି କିଏ କହିବ ମଲ୍ଟାକୁ ନେଇଯା, ଘରେ ରଖିବୁ, ସେ କହିବ ହଉ ଦେଇଦିଅ। ଆଉ ସେପଟେ ଦେଖୁନୁ, ସେପଟେ ଭଲ ଅଛି। କ'ଣ ଆପଣଙ୍କର କ'ଣ କିଛି ପସନ୍ଦ ହେଲା?
ଦେଖୁଛୁ ତ ଆଉ।
କ'ଣ ଦେଖୁଛି? ବଡ଼ ବାପା ରହି ରହି ମାନେ ଏତେ ଇଏ ହେଇଗଲେ, ଲାଷ୍ଟକୁ ନିଜେ ବି ଡ୍ରେସ୍ ବାଛିଲେ। କ'ଣ କରିବା? ବିଲେଇ ନାନୀଙ୍କର ମୋପା ଚାଲିଛି।
ବଡ଼ ମାନେ ତା ସାଇଡ଼ରେ କିଛି ମିଳୁନି ଏଠି।
କ'ଣ କରାଯିବ? କୁର୍ତ୍ତି ତାଙ୍କୁ ଦେଖି ଦେଖି ତାଙ୍କ ମନ ବୁଝିଲେନି, ଲାଷ୍ଟକୁ ଟପ୍ ପାଖକୁ ପଳାଇଗଲେ। ବର୍ତ୍ତମାନ ଟପ୍ ଦେଖା ଚାଲିଛି। ବଡ଼ ବାପା ଲାଷ୍ଟକୁ ଠିଆ ହେଇକି ଗପିଲେ। ଆଉ କ'ଣ କରିବେ? ଆଙ୍କ ଦୁଇ ଜଣଙ୍କର ଏତେ ଟାଇମ୍ ଇଏ ଦେଖି। ଟପ୍ ମୋର ଆକୁ କିଛି ଦରକାର ନାହିଁ। ଚାଲ ଯିବା ଏବେ। ଦେଖ, ଆମେ ନେଉଛୁ ଏବେ ଟପ୍ ନେଉଛୁ। ମୋ ପାଇଁ ବୁବୁ ଦେଇ ଗୋଟେ ଟପ୍ ବାଛି ଦେଇଛି, ଏବେ ମୁଁ ନିଜ ପାଇଁ ବାଛିକି ପାଉନି। ହଇ, ବିନ୍ଦୁ ଏଠି ବାଛୁଛି। କ'ଣ ବାଛୁଛୁ? Palazzo pant. Palazzo pant ଦେଖି ଦେଖି ମାନେ ସରିଲାନି, ଏଠିକି ପଳେଇ ଆସିଲାଣି ଟପ୍ ଦେଖିବାକୁ। କ'ଣ କରିବ ଛୁଆଟା?
ବକେଟ୍ ହାଫ୍ ହେଇଛି, ଫୁଲ୍ କରିବୁ ତାପରେ ଯିବୁ।
What?
ବାପା।
ଦେଖନ୍ତୁ, ଏବେ ବିଲ୍ ଚାଲିଛି। ବଡ଼ବାପା, ବୁବୁ ଦେଇ, ବିନ୍ଦୁ ସବୁ ସେଠି ଠିଆ ହେଇଛନ୍ତି। ମୋ ଦେହ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ବସିଛି। ଟିକେ ଘରେ ଗଲେ ଭଲ ଲାଗିଲାନି, ସେଥିପାଇଁ ମୁଁ ଏଠି ବସିଛି। କ'ଣ ବିଲ୍ ତାଙ୍କର ଚାଲିଛି ସେତେବେଳୁ। କରିଥାନ୍ତେ, ଆମେ ଚାଲ ବୁଲିବା। ଏଇଟା ବଏଜ୍ ସେକ୍ସନ୍।
ଏବେ ଆମର ସବୁ ସପିଂ ସରିଯାଇଛି, ବିଲିଂ ଚାଲିଛି। ବାବା ବିଲିଂ କରୁଛନ୍ତି, ଦେଖନ୍ତୁ ବିଲିଂ କରୁଛନ୍ତି। ତ ଚାଲନ୍ତୁ ଏବେ କ'ଣ କରିବା ଦେଖିବା। ତ ଏବେ କିଣାକିଣି ସବୁ ସରିଯାଇଛି, ଆମେ ଯାଉଛୁ ଏବେ ବାହାରକୁ। କିନ୍ତୁ ଧରି ପାରୁନି, ଟେକି ପାରୁନି ବ୍ୟାଗ୍କୁ। ହଇ, ତାକୁ କ'ଣ ବି ଏମିତି ଧରିକି ଯାଉଛ? ଓଜନ ଓ ଭାରି ଓଜନ ଆଉ। ଲୋ ବାପ, ଏ ରାସ୍ତାର ଅବସ୍ଥା ପୁରା ଗୁରୁତର। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ବ୍ୟାକ୍ ସାଇଡ଼୍। ବାବା ଯାଉଛନ୍ତି ଆଗରେ, ବିନ୍ଦୁ ମିକି ତାଙ୍କର ପୁରା ଆଗକୁ ପଳେଇଲେଣି। ଏବେ ସପିଂ କରି କରି ପୁରା ଥକିଗଲେ ସବୁ, ଚାଲି ଆସିଲେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ରୁ ଏନର୍ଜି ମିଳିଯିବ। ତ ଏବେ ଗୁପଚୁପ୍ ଖିଆ ଷ୍ଟାର୍ଟ ହେବ। ହଉ, ଆସନ୍ତୁ ଖାଇବା ଗୁପଚୁପ୍। ମୁଁ ଶୁଖା ଖାଉଛି କାହିଁକିନା ଥଣ୍ଡା ଧରିଥିଲା ଖାଲି। ଯଦି ଖାଇବି ମୁଁ ଏବେ ମାନେ ପାଣି ବାଲା, ଆହୁରି ଥଣ୍ଡା ଧରିବ। ତ ଶୁଖା ଚଲେଇଛି, ସେ ଦୁଇ ଜଣ ଖାଉଛନ୍ତି ପାଣି ବାଲା, ଓନ୍ଲି ଶୁଖା। ଇସ୍। ଗୁପଚୁପ ଖାଇବା ପରେ ଶୁଖାଟା ଖାଇବା ମଷ୍ଟ। ମିକି କହୁଛି ମୁଁ ମାସ୍କଟା ପିନ୍ଧି ତାପରେ କଥା ହେବି। ଏବେ କଥା ହେଇପାରିବନି, ମାସ୍କ ପିନ୍ଧିଲେ ହିଁ ସେ କଥା ହେଇପାରିବ।
କରୋନା ଟାଇମ୍ ଜାଣିପାରୁ।
ନିୟମ କଥା ହବ ଆପଣଙ୍କ ଦର୍ଶକମାନଙ୍କ ସହିତ।
ଦେଖନ୍ତୁ, ଆମେ ଖାଇସାରିଲୁ, ଜୋରରେ ରାଗ ଲାଗୁଥିଲା, ତାକୁ ବି ଖାଇଲୁ। ଖାଇସାରି ଏଠି ଠିଆ ହେଇଛୁ। ବଡ଼ବାପାଙ୍କର କାମ କ'ଣ ଦେଖୁଛନ୍ତି ଫୋନ୍ରେ, ସେଇଥିପାଇଁ ଆମେ ଠିଆ ହେଇଛୁ।
ମତେ ଦେଇଛନ୍ତି ବୋରା ବସ୍ତାନି ବୋହିକି ନେଇକି ଯିବା ପାଇଁ ଘର ପର୍ଯ୍ୟନ୍ତ।
ଆପଣ ଜାଣିଛନ୍ତି କ'ଣ ପାଇଁ ଆମେ ଏତେ ସବୁ ସପିଂ କଲୁ? ଜାଣିନାହାନ୍ତି ନା? ମୁଁ କହିବି। ଆପଣଙ୍କର ଏବେ କ'ଣ ହେଲା? ଆପଣଙ୍କର ଏବେ କ'ଣ ହେଲା? ଦେଖନ୍ତୁ, ଏମିତିଆ ଗୋଟେ ଛୁଆ କୁକୁର ଗୋଇଠା ମାରିକି ତାକୁ ପଳେଇ ଯାଉଛି। କ'ଣ କରିବୁ ମାନେ ଭାବନ୍ତୁ ଆପଣ, ଆମେ କିଛି ଭାବିପାରୁନୁ।
ମାନେ ବିନ୍ଦୁକୁ କୁକୁର ଗୋଇଠା ମାରୁଛି, ସେ ପଡ଼ି ଯାଉଛି।
ବିଲେଇକି କୁକୁର ଗୋଇଠା ମାରିବ ନା ନାହିଁ? ଆପଣମାନେ କୁହନ୍ତୁ, ମୁଁ କିଛି କହିବିନି। ବିଲେଇକି କୁକୁର ଗୋଇଠା ମାରିବ ଫାଇନାଲ, ଯୋଉଠି ଦେଖିବ।
ତୁ ବି ଗୋବର ତ ବୁଝା।
ମୁଁ ଆକ୍ଚୁଆଲି ଭିଡ଼ିଓ କରିକି ଚକଡ଼ୁଥିଲି, ମୁଁ ମାନେ ଇଏରେ ଚକଡ଼ିନି।
ମତେ ସବୁ ବୋରା ବସ୍ତାନି ବୋହିବାକୁ ଦେଇ ଦେଇଛନ୍ତି।
କାହିଁକିନା ବଡ଼ ନା, ଯେହେତୁ ସିଏ ବଡ଼ ସବୁ ଧରିବ, ଆମେ ଛୋଟ ଛୁଆ, ଛୋଟ ଛୁଆ।
ମାନେ ଏମିତି କହୁଛନ୍ତି, କାଦୁ ମାଦୁ ଲଗେଇ ଦେଇ ଚାଲୁଛନ୍ତି। ବୋରା ବସ୍ତାନି ମତେ ବୋହିବାକୁ ଦେଇଛନ୍ତି। ଓ କ'ଣ କରିବି, କି କଷ୍ଟ ମୋର ଛତା।
ମୁଁ ଧରିଛି ଫୋନ୍, ଧରିକି ଭିଡ଼ିଓ କରୁଛି। ଘର ଛାଡ଼ିକି ଦେଖନ୍ତୁ ଯାଉଛି, କାରଣ ନାଇଁ ଆଉ ଆମ ଘରେ ରହିପାରିବନି। ଆମେ ଦୁଇ ଜଣ ଯେହେତୁ ରହିଲୁ, ତାକୁ ଆଉ ରଖେଇଦେବୁନି, ସେଥିପାଇଁ ସେ ଘର ଛାଡ଼ିକି ଯିବ, ସେଥିପାଇଁ ଧରିଛି କେମିତି।
କୁକୁର ବାଡ଼େଇକି ପଡ଼ି ଯାଉଛି।
କୁକୁର ବାଡ଼େଇ ହେଉଛି ବିଲେଇଠୁ। ଆଜିର ସୁପରହିଟ୍ ଗଣନାଟ୍ୟକ କୁକୁର। ଦେଖନ୍ତୁ, ବୁବୁ ଦେଇ ଆଉ ଘର ଛାଡ଼ିକି ପଳେଇବନି ତ? ମତେ ତ ସେ ଯେମିତି ଧରିକି ଯାଉଛି, ମତେ ଲାଗୁଛି ସେ ଘର ଛାଡ଼ିକି ପଳେଇବ। ଆପଣମାନଙ୍କୁ କ'ଣ ଲାଗୁଛି? ମାନେ ଆପଣମାନେ, ଆପଣ ନିଜେ ହିଁ କୁହନ୍ତୁ, ଆପଣ ଘର ଛାଡ଼ିକି ଯାଉନାହାନ୍ତି ତ?
ହଁ, ମୁଁ ଘର ଛାଡ଼ିକି ଯାଉଛି। ସବୁ ଯାକ ନୂଆ ଡ୍ରେସ୍ ନେଇକି ମୁଁ ଯିବି ଘର ଛାଡ଼ିକି।
ତାହେଲେ ଆପଣ ଯାଆନ୍ତୁନି, ଆମ ନୂଆ ଡ୍ରେସ୍ ଆମକୁ ଦେଇଦିଅନ୍ତୁ, ଆପଣ ସେମିତି ପଳାନ୍ତୁ।
ନା, ମୁଁ ମୋ ବୋରା ବସ୍ତାରେ ନେଇକି ଆସିଛି, ମୁଁ ଘରକୁ ଯିବି। ସରି, ମୁଁ ଛାଡ଼ିକି ଘର ପଳେଇବି, ସେଥିପାଇଁ ମୁଁ ବୋରା ବସ୍ତାରେ ନେଇକି।
ନା, ଆ ଦେହରେ ଆମ ନୂଆ ଡ୍ରେସ୍ ଅଛି, ତୁ ଆକୁ ନେଇକି ଯାନା। ଘରେ ଯଦି ଚିରା ମିରା ଡ୍ରେସ୍ ଥିବ ତାହେଲେ ମୁଁ ଦେବି, ତୁ ନେଇକି ପଳେଇବୁ।
ଫାଷ୍ଟ କହୁଛି ଘରକୁ ନେଇକି ମୁଁ ଯିବି, ଘରକୁ ସେ ନେଇକି ଯିବ।
ଘରକୁ ସେ ନେଇକି ଯିବ ମାନେ ଘରଟା କ'ଣ ହେଇଛି, ଡ୍ରୋଜର ଫୋଜର ଡାକିବ ତ ତଡ଼ା ହବ, ନେଇକି ତୁ ଯିବୁ ନା କ'ଣ?
ନା, ଘରକୁ ନୁହଁ, ମୁଁ ଘରକୁ ବ୍ୟାଗଟା ନେଇକି ଯିବି ବୋଲି କହୁଥିଲି।
ଘରକୁ ବ୍ୟାଗଟା ନେଇକି ଯିବୁ।
ପୂର୍ଣ୍ଣ ବାକ୍ୟରେ କହ।
ପୂର୍ଣ୍ଣ ବାକ୍ୟରେ ପ୍ରକାଶ କର।
ପୂର୍ଣ୍ଣ। ତ ହଉ, ଠିକ୍ ଅଛି, ଆମେ ଦି ଘରେ ପହଞ୍ଚି ମୁଁ ଦେଖାଉଛି କ'ଣ କ'ଣ ସପିଂ କଲୁ। ଚାଲନ୍ତୁ ଘରକୁ।
ଦେଖେଇବୁ ଆମେ, ଆପଣମାନେ ବି ଦେଖିବେ ଆମେ ସବୁ କ'ଣ ଆଣିଛୁ। ଘର ଅଭିମୁଖେ ଏବେ ଆମେ ଯାତ୍ରା କରୁଛୁ, ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଆମ ଘରକୁ ଯିବେ। ସତ କଥା ଆପଣମାନଙ୍କୁ କହୁଥିଲି, ବୁବୁ ଦେଇନୁ ଏ ଘର ଛାଡ଼ିକି ପଳେଇବ।
ଯଦି ଆପଣଙ୍କୁ କାହା ଘରେ ମାନେ ତାକୁ ନେବାକୁ ଚାହୁଁଛନ୍ତି, ତାହେଲେ ମୋ ସାଙ୍ଗରେ କଣ୍ଟାକ୍ଟ କରିବେ, ମୁଁ ନେଇକି ତାକୁ ଆପଣମାନଙ୍କ ଘରେ ଛାଡ଼ି ଦେଇକି ଆସିବି।
ହେ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁ କିଣିକି ଆଣିଥିଲି ଡ୍ରେସ୍, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏ ଭିଡ଼ିଓରେ ଦେଖେଇ ହେବନି, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ ସବୁ କିଣିକି ଆଣିଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।